କେତେ ସଜେଇ ହେଉଛ ଯେ ମା, କଥା ତୁମର ଜନା ଗଲାନ। ବୁଡ଼ି ବୁଡ଼ି କାଏଁ ପାଏନ୍ ପିଉଛ, କଥା ତୁମର ଜନା ଗଲାନ। ଏ ମା 16 ଯାଇ କରି ଏବେ ତ 17 ହେଲାନ। ଏ ମା 16 ଯାଇ କରି ଏବେ ତ 17 ହେଲାନ। ଅପା ଗୋ।
ଦର୍ଶକ ବନ୍ଧୁ, ତ ଆମର ପାଖେ ଅଛନ୍ ନାଲବାଲା ଆରୁ ନାଟର ଅର୍ଗାନାଇଜର, ଏଇ ପରିବେଷଣ କରିଥିଲା ଯେନ୍କି କୋଦବେଡ଼ା ନା। ତ ଆସନ୍, ଏଇଟା ନାଲବାଲା।
ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ହଉଛେ ବ୍ରାହ୍ମଣୀଗୁଡ଼ା ନାଟକ ନାଲ ବାଦକ।
ହଁ।
ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ହଉଛେ ବ୍ରାହ୍ମଣୀଗୁଡ଼ା ଅର୍ଗାନାଇଜର ଟିମ୍ ଆଉ ରାଜା ରୋଲ୍ ବି କରସି।
ତ ଆଜି ଯେନ୍ କୋଦବେଡ଼ା ନା ଆପଣଙ୍କର ନାଟ ଆରମ୍ଭ କରିଥିଲେ ବୋଲେ ପରିବେଷଣ କରିଥିଲେ ହୋ।
ଆଜ୍ଞା।
ଯେ କେତେ ଖୁସି ଲାଗଲା ଆରୁ ଇନର କମିଟି କେତେ ଭଲ ପାଇବା ଦେଲା, ଅଡ଼ିଏନ୍ସ କେତେ ଭଲ ପାଇବା ଦେଲା, ସେ ବିଷୟରେ କାଣା କହିବେ?
ଏଇଟା
ଆଜ୍ଞା, ଆଜିର ଖୁସି ତ ଯେତେ ହେଇଛେ କହିଲେ ବି କମ୍ ପଡ଼ବା।
କମ୍ ପଡ଼ବା ହଏ।
ବହୁତ ଖୁସି ହେଇଛନ୍ ଲୋକ। ଆଉ ନାଟ ବି ବହୁତ ମିଲିଛେ।
ପ୍ରଶଂସା ବି ଆମକେ ବହୁତ ମିଲିଛେ, ସମ୍ମାନ ବି ବହୁତ ମିଲିଛେ। ମାନେ ଯେନ୍ତା ପହଲା ଆସନୁ ସେ ଖାନା ପିନା ଲୋକମାନେ ଏତେ ସୁବିଧା ଯେ ପୁରା ବହୁତ ବହୁତ ଭଲ। ଲୋକ ବି ପାଣି ବି ଏତେ ପାଣି ଗୋଟେ ପଡୁଥିଲା ବି ଲୋକମାନେ ବସିକରି ଆରାମସେ ଦେଖିଲେ, ଏଇଟା ଆମକୁ ବହୁତ ଖୁସି ଲାଗଲା। ତାଙ୍କର ପ୍ରଶଂସା, ତାଙ୍କର କଥାବାର୍ତ୍ତା ସବୁ ବହୁତ
ଆଉ ଦର୍ଶକ ବି ସକାଳ ତକ ଦେଖିଛନ୍ ନାଟ।
ସକାଳ ତକ ଦେଖିଛନ୍।
ଆଜ୍ଞା।
ପୁରା ସକାଳ ପାଇଯାଇଛେ ପୁରା।
ତ ଯେନ୍କି ଭିଡ଼ିଓ କେ ଦେଖୁଛନ୍ ସେ ଅଡ଼ିଏନ୍ସ ମାନକେ କାଣା କହିବେ?
ଅଡ଼ିଏନ୍ସ ମାନକେ ତ ଆମର ଏତ୍କି ପ୍ରାର୍ଥନା ଯେ ଯେନ୍ ଭଲ ପାଇବା ଆମକୁ ଦଉଛନ୍, ସେରୁ ଅଧିକା ଆମକେ ଭଲ ପାଇବା ଦେବେ। ଆରୁ ତାଙ୍କର ଆଶୀର୍ବାଦ ଆମକେ ହେଲେ ଆଗକେ ଆମେ ବଢ଼ମୁ, ଆର୍ ଆମର କଳା ବି ଆଗକେ ବଢ଼ି ପାରବା, ଆମର ନାଟ ବି ଆଗକେ ଆର୍ ଯାଇ ପାରବା। ତାଙ୍କର ଆଶୀର୍ବାଦ ହେଲେ ଅନ୍ୟ ଲୋକ ବି ଆମକେ ଯାଇକରି ଦେଖି ପାରବା କି ଯେନ୍ ପ୍ରକୃତରେ ଗୋଟେ ବ୍ରାହ୍ମଣୀଗୁଡ଼ା ନାଟ ଗୋଟେ ଭଲ ହଉଛେ, ଏତ୍କି ପ୍ରଶଂସା ଆମକେ ମିଳିଲେ ବହୁତ ଖୁସି ହେମୁ ବୋଲିକରି। ଆର୍ ସେ କୋଦବେଡ଼ା ନାଟକ ବୋଲେ ସରି କୋଦବେଡ଼ା ଗାଁର ଅନୁଷ୍ଠାନକେ ଭାଇମାନକେ ବିଶେଷ ବିଶେଷ ଅନୁରୋଧ ଆର୍ ଧନ୍ୟବାଦ, ବହୁତ ସମ୍ମାନ ଦେଲେ।
ବହୁତ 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 ଧନ୍ୟବାଦ ସେ ଆଜ୍ଞା ମାନକେ।
ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ତ ଏନ୍ତା ମନ୍ତବ୍ୟ ଏନ୍ତା ଆପଣଙ୍କର କଳାକାରୀ ଜାରି ଥାଉ ଆର୍ ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଥିବ।
ଜାରି ରହିବାଟା ତ ଏଇଟା ଦର୍ଶକର ଆଶୀର୍ବାଦ ଆମକେ, ତାଙ୍କର ବିନା ଆଶୀର୍ବାଦରେ ଆମେ କିଛି ନାଇଁ କରିପାରୁ। ଏଇଟା ପହିଲା କଥା। ଏବେ ଲୋକର ପ୍ରଶଂସା ନାଇଁ ମିଲେ ଆମେ କେନ୍ତା ଆଗକେ ବଢ଼ି ପାରମୁ?
ଠିକ୍ ଅଛି। ଆଜ୍ଞା।
ସେଟା ହଉଛି ମେନ୍ କଥା।
ଆଉ ବାମନିଗୁଡ଼ା ନାଟକକେ ଦେଖନ୍ ଆପଣମାନେ, ଆଉ କଣ୍ଟାକ୍ଟ କରନ୍, ଆପଣଙ୍କର ଗାଁ ମାନକେ ବି ଯାଇକରି ଆମେ କଳା ଦେଖେଇକରି ଆସ୍ମୁ।
ଏନ୍ତା କଳାକାର
ଦର୍ଶକକେ ଫେର୍ ଥରେ ଆମର ନମସ୍କାର, ଜୟ କଳାକାର।
ନମସ୍କାର, ଜୟ କଳା, ଜୟ କଳାକାର।
ତ ଦର୍ଶକ ବନ୍ଧୁ, ଆମର ପାଖେ ଅଛନ୍ ୟୁଟ୍ୟୁବର ମାନେ, ତାଙ୍କର କିଛି ଜାନବା ତାଙ୍କର କାଁ କାଁ ଚ୍ୟାନେଲ୍। ତ ଆସନ୍, କେନ୍ତା ଦା, ଭଲ ଅଛ?
ଭଲ୍ ନା ଦା।
ଆରୁ ଆଜି ଆମ ନାଟ ଦେଖି ଆସିଲେ କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି।
ହୁଁ।
ଆସିଲା କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ତ ଆପଣଙ୍କର ଚ୍ୟାନେଲ୍?
ମୋ ଚ୍ୟାନେଲ୍ ଓମ୍ ନିଧି ଅଫିସିଆଲ।
ଶୁଣିପାରୁଛ ଦର୍ଶକ ବନ୍ଧୁ, ତ ଓମ୍ ନିଧି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍କି ଅଛେ, ତ ଯାଇକରି ସବୁ ଲୋକ ଭିଜିଟ୍ କରୁନ୍ ଆରୁ ଦେଖି ପକାବେ। ତାଙ୍କର ଚ୍ୟାନେଲ୍ରେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅପଲୋଡ଼ ହେସି। ତ ଆମର ବାମନିଗୁଡ଼ା ନାଟ ବି ଅପଲୋଡ଼ ହେବା, ସବୁ ଦେଖିପାରବେ ଆର୍ ଫୁଲ୍ ଏନ୍ଜୟ କରବେ। ଆସୁନ୍।
ଆଉ ଦାଦା ଲାଗର ଚ୍ୟାନେଲ୍କେ ବି ଟିକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।
ବହୁତ ବହୁତ ଧନ୍ୟବାଦ। ତ ତମର ଚ୍ୟାନେଲ୍ କେନ୍ ଚ୍ୟାନେଲ୍?
ମୋ ଚ୍ୟାନେଲ୍ ଭଗତ ଭାଇ ଅଫିସିଆଲ।
ଭଗତ ଭାଇ ଅଫିସିଆଲ। ତ ଇ ଭାଇ ଚ୍ୟାନେଲ୍କେ ବି ଯାଇକରି ସପୋର୍ଟ କରୁନ୍ ଦର୍ଶକ ବନ୍ଧୁ, ଆଉ ଚ୍ୟାନେଲ୍କେ ଯାଇକରି ଭିଜିଟ୍ କରୁନ୍ ଆର୍ ନୂଆ ନୂଆ ଭିଡ଼ିଓ ମାନେ ଯେନ୍କି ନାଟ ଭିଡ଼ିଓ ମାନେ ଆସୁଛି ଦେଖବା। ତ ବହୁତ ବହୁତ ଧନ୍ୟବାଦ ଦାଦା।
ଧନ୍ୟବାଦ ଦାଦା।
ଆଉ ଜଣେ ଆମର ଭଲ ବନ୍ଧୁ ଯେନ୍କି ଗୁଡୁ କ୍ରିଏସନ୍, ସବୁ ଲୋକ କହିଲେ ଜାନସନ୍। ତ କେନ୍ତା, ଭଲ ଅଛ?
ଭଲ ଅଛେ ଦା।
ଏ ବାମନିଗୁଡ଼ା ନାଟ ଦେଖିଥିଲେ କେତେ ଖୁସି ଲାଗୁଛି?
ବାମନିଗୁଡ଼ା ନାଟ ତ ମୁଇଁ ଫାଷ୍ଟ ଓପନିଂରେ ଯିବାର ଥିଲା।
ହଁ।
ବାକି ଭାଗ୍ୟବଶତଃ ମୁଇଁ ଯିନି ପାରେ। ତ ଆଜି ମୁଇଁ ବହୁତ ଦିନ ଆଶା କରିଥିଲି, ସେ ଆଶା ଆଜି ପୂରଣ ହେଇଛି ମୋର୍।
ହଁ।
କି ମୁଇଁ ଯେତ୍କି ଭାବିଥିଲି ତାଠୁ ବି ଆର୍ ଅଧିକା ହେଇଯାଇଛେ।
ହଁ।
ତ ମୁଇଁ ଆଶା କରୁଛେ କି ବ୍ରାହ୍ମଣୀଗୁଡ଼ା ନାଟଟା ବହୁତ ଆଗକେ ଯିବା, ମୋର ଆଶା ଆର୍ ବିଶ୍ୱାସ ଅଛି।
ତ ଏନ୍ତା ଆପଣମାନଙ୍କର ସପୋର୍ଟ ଥାଉ ଆରୁ ଏନ୍ତା ନାଟକେ ଭଲ ପାଇବାର ଦଉନ୍, ଯେନ୍କି ଆମର ଏ ବାମନିଗୁଡ଼ା ନାଟ ଆଗକେ ଯିବା ଲାଗି ଚେଷ୍ଟା କରବା।
ନିଶ୍ଚୟ।
ନିହାତି ଆମର ୟୁଟ୍ୟୁବର ଭାଇମାନେ ଅଡ଼ିଏନ୍ସ ମାନଙ୍କର ସପୋର୍ଟ ଥିଲେ ନିହାତି କଳାକାର ମାନେ ବି ଡେଭଲପମେଣ୍ଟ କରିପାରବା।
ଆମର୍ ସପୋର୍ଟଟା ଅଛେ ଦା ବ୍ରାହ୍ମଣୀଗୁଡ଼ା ନାଟରେ, ନିଶ୍ଚୟ ହେବା।
ତ ବହୁତ ବହୁତ ଧନ୍ୟବାଦ ଦାଦା, ତ ଏତ୍କି ପ୍ରଶଂସା କରୁଥିବାରୁ। ତ ଦର୍ଶକ ବନ୍ଧୁ, ଯେନ୍କି କୋଦବେଡ଼ା ନାଟ ନା ବହୁତ ମାନ ସମ୍ମାନ ଦେଇକିନା ଉତ୍ସାହିତ କଲେ ନାଟକେ, ତ ଆସନ୍ ତାଙ୍କର କିଛି ପ୍ରତିକ୍ରିୟା ନେମା। ତ ପହଲା ଆଜ୍ଞା ନମସ୍କାର।
ଆଜ୍ଞା।
ତ ପହଲା ଆପଣଙ୍କର ପରିଚୟ ଟିକେ ଦେଇଦେନ ଆଜ୍ଞା।
ମୁଇଁ ଜେ କେ ଦୁର୍ଗା, Principal of the high school Diwanmuda.
ହଁ। ହଁ।
ଆର୍ ଇ ଗାଁର ମୁଇଁ ନିବାସୀ ଅଛେ।
ତ ଆଜ୍ଞା, ଯେନ୍କି ବ୍ରାହ୍ମଣୀଗୁଡ଼ା ନାଟ ହେଇଥିଲା ଆପଣଙ୍କର ଗାଁନେ, କେତେ ଭଲ ଲାଗଲା?
ବହୁତ ଭଲ ଲାଗଲା ଆଜ୍ଞା।
ହଁ।
ଆମର ଦର୍ଶକ ବନ୍ଧୁକେ ତମେ ଦେଖିକରି ଚାହିଁଲେ କି ଆମର ଦର୍ଶକ ବନ୍ଧୁ ସକାଳ ପତେ ବି ନେଇ ଉଠି, ସେଟା ଏକା ଆମର ତମର କଲାର ପରିଚୟ ଆଜ୍ଞା।
ହଁ ହଁ ଆଜ୍ଞା, ତ ଆଜ୍ଞା, କାଣା କହିବେ ଆପଣ?
ନାଟ ତ ବେଶୀ ଭଲ ଲାଗଲା ଆଜ୍ଞା। ଆରୁ ଆମେ ଯେନ୍ତା ଅପେକ୍ଷା କରୁଥିଲୁ ହେନ୍ତା ହେଲା। ଆର୍ ଆଶା କରୁଛୁଁ ଆପଣଙ୍କ ନାଟକ ଆର୍ ଆଗକେ ବଢ଼ୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ କାଣା କାଣା କହିବେ ଆଜ୍ଞା, ଟିକେ କହିଦନ୍।
ମୁଇଁ କହିବିନି।
ହଁ, ସବୁ ଲୋକ ଟିକେ ପ୍ରତିଜ୍ଞା ନେମା।
ଆମର ନାଟ୍ୟ କଳା ପରିଷଦ ଆଜ୍ଞା।
ହଁ ଆଜ୍ଞା।
ନାଟ୍ୟ କଳା ପରିଷଦ ଯେନ୍ଟା ହଉଛି ବାମନିଗୁଡ଼ା, ଓଡ଼ିଶା। ଆମେ ତ ୟୁଟ୍ୟୁବ ନେ ଆକା ଦେଖିକରି ଆମେ ବୁକିଂ କଲୁ।
ଆଜ୍ଞା ଆଜ୍ଞା।
ଲେକିନ୍ ଆମର ଅପେକ୍ଷାନୁ ଜାଦା ଆମକେ ଭଲ ଲାଗଲା।
ଭଲ ଲାଗଲା।
ଭଲ ଲାଗଲା।
ଆଜ୍ଞା।
ସେ ହିସାବ ନେ ଆମେ ତମର ନାଟକ କଳା ପରିଷଦକେ ଆର୍ ବିଶେଷ ବିଶେଷ ଧନ୍ୟବାଦ ଦେଇକରି ଆମେ ଭଗବାନ ଅନୁରୋଧ କରୁଛୁ କି ଆପଣ କଳା ପରିଷଦ ଆର୍ ଆଗକେ ବଢୁ ଆର୍ ଆଗକେ ବଢ଼ବା।
ଆଜ୍ଞା ଆଜ୍ଞା। ଧନ୍ୟବାଦ।
ଯେନ୍ ବି ନାଟକ କଳା ପରିଷଦ ଇ ପାଖେ ଫାର୍ଷ୍ଟ ବାର ଆସିଛନ୍, ସେ ଆଗକେ ଆକା ବଢ଼ିଛେ ଆର୍ ତାର ନାମ ଆକା ରୋଶନ ହେଇଛେ ଆମର ଏରିଆନେ। ଏଇଟା ଆମର ବହୁତ ମଞ୍ଚ ଆଜ୍ଞା, ମଞ୍ଚ ବେଲେ ବହୁତ ଆଚ୍ଛା ମଞ୍ଚ ହେ। ଇ ମଞ୍ଚ ନୁ ଯେନ୍ ବି କଳା ପରିଷଦ ଇ ପାଖେ ଯେନ୍ ଆସିକରି କଳା ପ୍ରଦର୍ଶନ କରସନ୍, ତାର କଳା ପରିଷଦ ଆଗକେ ଆକା ବଢ଼ସି ଆର୍ ପଛକେ କେବେ ନାଇଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆରେ ଆମର ଛତିଶଗଡ଼
ତ ଆର୍ ଆଜ୍ଞା କହୁନ୍।
आपका जो नाटक है वो बहुत ही अच्छा लगा और अपेक्षा के अनुरूप बहुत अधिक अच्छा लगा और जितने भी दर्शक आए सभी एंजॉय किए, प्रशंसा किए और कोई एकटक देखते ही रहे, कोई कहीं घूमने नहीं गए, कुछ नहीं, केवल केवल नाटक देखे और उसका एंजॉय किए।
ଅପେକ୍ଷା के अनुरूप।
और आशा करते हैं कि ये नाटक बहुत आगे बढ़े और इसी आशा और विश्वास के साथ हम आपके सभी नाट्य कलाकारों को शुभाशीष आशीर्वाद प्रदान करते हैं और भगवान श्री गणेश से दुआ करते हैं कि आपकी नाट्य जगत बहुत ही समृद्ध हो। इसी आशा के साथ मैं आपको आशीर्वाद देता हूँ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆମର୍ ନାଟକେ ଏତେ ସପୋର୍ଟ କରି କରି ରାତି 10ଟାରୁ ସକାଳ ଯାଏଁ ଦେଖୁଥିବାରୁ ତ ଆମକେ ବହୁତ ଖୁସି ଲାଗଲା, ଯେହେତୁ ଆପଣଙ୍କର ଗାଁନେ ଆସିକରି ଯେନ୍କି ଆମର୍ ନାଟଟା ପରିବେଷଣ ହେଲା, ତ ଫୁଲ୍ ଏନ୍ଜୟ କରି ନାଟଟା ଦେଖଲା ସକାଳ ପୁଆ ପତେ। ସେଥିର୍ଲାଗି ଆପଣଙ୍କର ପାଖେ ବହୁତ ବହୁତ ଧନ୍ୟବାଦ ଆରୁ ଚିରକୃତ।
ଧନ୍ୟବାଦ।
ଆଜ୍ଞା।
ଜିସ୍ ହିସାବନେ ଆପଣ ନାଟକ କରୁଛନ୍, ବହୁତ ଭଲ ଲାଗୁଛେ। ବହୁତ ଭଲ ଲାଗବାର। ତାପରେ ଷ୍ଟୋରି ବହୁତ ଭଲ ଅଛେ। ଆପଣଙ୍କ ମ୍ୟାନେଜର, ଆପଣଙ୍କ ନାଟ୍ୟ ଯେନ୍ ରଚନାକାର, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛୁ। ଆରି ମ୍ୟୁଜିକ୍ ପାର୍ଟି ବହୁତ ଭଲ ଅଛି। ମ୍ୟୁଜିକ୍ ପାର୍ଟି କେ ବି ଆମେ ଆମର କମିଟି ବାଟନୁ ବହୁତ ବହୁତ ଧନ୍ୟବାଦ।
ସାଉଣ୍ଡ ସିଷ୍ଟମ୍ କେନ୍ତା ଅଛି ଆଜ୍ଞା?
ସାଉଣ୍ଡ ସିଷ୍ଟମ୍ ବେଶୀ ଭଲ ଅଛି ଆଜ୍ଞା। ସାଉଣ୍ଡ ସିଷ୍ଟମ୍ ଆମେ ବୁଲି ବୁଲି କରି ଆମେ ଆମର କମିଟି ବାଲା ମାନେ ପ୍ରଶଂସା କରୁଛୁ କି ସାଉଣ୍ଡ ସିଷ୍ଟମ୍ ଏତେ ଭଲ ଅଛି, କଳାକାର ମାନେ ବି ବହୁତ ଭଲ ଅଛନ୍। ସେଥିଲାଗି କିଛି ଅସୁବିଧା ନାହିଁ। ଆମେ ଆଶା କରୁଛୁ ଯେ ତମର ନାଟ୍ୟ କଳା ବହୁତ ଆଗକେ ବଢ଼ବା। ଆମେ ଭଗବାନଙ୍କୁ ଏଠି ଆଶା କରୁଛୁ।
ତ ଆପଣଙ୍କର ଆଶୀର୍ବାଦ ଏନ୍ତା ଥାଉ ଆଜ୍ଞା। ତ ଦର୍ଶକ ମାନେ ଏନ୍ତା ଭଲ ପାଇବା ଦଉଥିଲେ ଅନୁଷ୍ଠାନ ବି ଆଗକେ ବଢ଼ବା, କଳାକାର ମାନେ ବି ଡେଭଲପମେଣ୍ଟ କରବା। ବହୁତ ବଢ଼ିଆ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଓକେ ଆଜ୍ଞା।
धन्यवाद सर। हम आशा करते हैं कि ब्राह्मणीगुड़ा का नाटक बहुत ही फेमस हो अपने एरिया में और उनके जितने भी कार्यक्रम हैं वो शानदार रहे और नाट्य जगत में अपना एक अलग छवि बनाए। इसी शुभकामनाओं के साथ हम उनके उज्जवल भविष्य की कामना करते हैं और इतना कहके मैं अपनी वाणी को विराम देता हूँ।
धन्यवाद।
मौज नहीं।
कौन दे रहा है? लिफाफा कौन दे रहा है?
ବନ୍ଧୁ, ଯେନ୍କି ଆମର ପାଖେ ଅଛନ୍ ବ୍ରାହ୍ମଣୀଗୁଡ଼ା ନାଟକର ଭିଲେନ୍, ତାଙ୍କର କିଛି ପରିଚୟ ଜାନମା ଆର୍ କିଛି ପ୍ରତିକ୍ରିୟା ନେମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ତ କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଭଲ ଅଛ?
ଆଜ୍ଞା।
ତ ଆଜ୍ଞା, ଯେନ୍କି ଆଜି କୋଦବେଡ଼ା ନା ହଉଛି ଛତିଶଗଡ଼ ପାଖେ।
ଆଜ୍ଞା।
ଯେ କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା।
ବହୁତ ଖୁସି।
ଆଜ୍ଞା।
ଆଜି ପହଲା ଟାଇମ୍ ଆସିଛନ୍ ଯେନ୍କି ଛତିଶଗଡ଼ ନା।
ଆଜ୍ଞା।
ବ୍ରାହ୍ମଣୀଗୁଡ଼ା ନାଟ ହେଲା ପରେ।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅ।
ଆଜ୍ଞା, ମୋର୍ ଗାଁ ହଉଛେ ଘୁଷୁରୀଗୁଡ଼ି।
ହଁ।
ମୋର୍ ନାଁ ହଉଛେ ରୁଦ୍ରମଣି ମାଝୀ।
ଆଜ୍ଞା।
ବ୍ରାହ୍ମଣୀଗୁଡ଼ା ନାଟରେ ଖଳନାୟକ ରୋଲ୍ କରସି।
ହଁ।
ଆଜ୍ଞା।
ତ ବ୍ରାହ୍ମଣୀଗୁଡ଼ା ଅନୁଷ୍ଠାନ ଯୋଡ଼ିବାର କେତେ ଦିନ ଉପରେ ହେଇଛି?
ଆଜ୍ଞା, ଇ ବର୍ଷ ଏକା।
ହଁ, 6 ମାସ ହେଇଗଲା ନା?
ଆଜ୍ଞା।
ହଁ, ତ କିଛି ଆପଣଙ୍କର ଗୀତ ପଦ କି ଡାଇଲଗ ପଦ ଅଛି ବୋଇଲେ ଆମର ଅଡ଼ିଏନ୍ସ ମାନଙ୍କୁ ଶୁଣେଇଦେଲେ ବହୁତ ଭଲ ଲାଗେ।
ଆଜ୍ଞା।
ଗମ୍ ଘିନିଛୁ, ଗମ୍ ଘିନିଛୁ।
ମିଲନ ଗୀତ ଗୋଟେ ଗାଇ ଦେସି ସାର୍।
ହଁ।
ଆମର ରାଜା ଭଉଣୀ ପାଖେ ମୋର ଲଭ୍ ସିନ୍ ଅଛି।
ହଁ।
ତ ସେ ପାଖରେ ମିଲନ ଗୀତ ଗୋଟେ ଗାଇ ଦେଉଛି।
ହଁ।
ଏହି ମିଲନ ପ୍ରେମ କୁଞ୍ଜରେ ମାତି ଯିବା ଗୋ ସଜନୀ ଥରେ। ଏହି ମିଲନ ପ୍ରେମ କୁଞ୍ଜରେ ମାତି ଯିବା ଗୋ ସଜନୀ ଥରେ। ତୁମ ପ୍ରେମରେ ମୁଁ ବନ୍ଧା ହୋଇଅଛି, ଯାଅ ନା ଦୂରେଇ ଦୂରେ। ଚୁମ୍ବି ନେବି ଓଠ ଧାରେ, ଚୁମ୍ବି ନେବି ଓଠ ଧାରେ। ଏନ୍ତା ଅଛି ସାର୍।
ତ ବହୁତ ବଢ଼ିଆ ଲାଗଲା ଆଜ୍ଞା, ଆପଣଙ୍କ ସାଙ୍ଗେ ମିଶିକି ବହୁତ ଖୁସି ଲାଗଲା।
ଆଜ୍ଞା।
ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ।
ଆଜ୍ଞା।
ଆଉ ବ୍ରାହ୍ମଣୀଗୁଡ଼ା ନାଟ ଟପ୍ ଲେଭେଲ୍ ନେବା ଆଶା ରଖୁଛୁ।
ଆଜ୍ଞା।
ନମସ୍କାର।
ନମସ୍କାର ସାର୍।
ଭଲ ଲାଗେ।
ତ ଦର୍ଶକ ବନ୍ଧୁ, ଆମ ପାଖେ ଅଛନ୍ ରାଜା, ତ ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋର୍ ପରିଚୟ, ମୋର୍ ନାଁ ହଉଛେ କାମଦେବ କର।
ହଁ।
ମୋର୍ ଗାଁ ହଉଛେ କୁଲିହାରୀ।
କୁଲିହାରୀ।
ଆଜ୍ଞା।
ବ୍ରାହ୍ମଣୀଗୁଡ଼ା ଅନୁଷ୍ଠାନରେ ରାଜା।
ବ୍ରାହ୍ମଣୀଗୁଡ଼ା ଅନୁଷ୍ଠାନରେ ରାଜା ରୋଲ୍ କରସି।
ହଁ, ଯେ ବ୍ରାହ୍ମଣୀଗୁଡ଼ା ଅନୁଷ୍ଠାନରେ ଯେନ୍ ମିଶିକରି କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଆଜ୍ଞା। ବ୍ରାହ୍ମଣୀଗୁଡ଼ା ଗାଁ ତ ଆମର୍ ଗାଁ ଭଳିଆ, ଆମର୍ ଗାଁରୁ 2 କିଲୋମିଟର ବ୍ରାହ୍ମଣୀଗୁଡ଼ା ଗାଁ।
ହଁ।
ଆଜ୍ଞା। ନିଜର ଗାଁ ନେ ନାଟ କଲା ଭଳିଆ ଲାଗୁଛି ନା।
ହଁ, ତ ଆଜ୍ଞା, ଯେନ୍କି ଆଜି ପହଲା ଟାଇମ୍ ଛତିଶଗଡ଼କେ ଆସିକରି କାମ କରୁଛନ୍, କେତେ ଖୁସି ଲାଗୁଛି?
ଛତିଶଗଡ଼ ତ ଆଜ୍ଞା, ଆମେ ତ ଏଇ ବର୍ଷ ଏକା ନାଟ ଚାଲିଛେ। ଆମର ଶିବରାତ୍ର ବେଲୁ।
ହଁ ହଁ
ଚୈତ୍ରା ପ୍ରୋଗ୍ରାମ କଲୁ 19-20ଟା ଖଣ୍ଡେ।
ହଁ ହଁ
ଆଉ ଏବେ ଏଇଟା ଚାଲିଛେ ଗଣେଶ ପୂଜା ପ୍ରୋଗ୍ରାମ ମାନେ ଯେ ଛତିଶଗଡ଼ ତ ନେଇ ଆସିଥେ ବୋଲନ୍ ତ ଆସୁନ ଯେ ବହୁତ ଖୁସି ଲାଗୁଛେ ଆଜ୍ଞା।
ହଁ।
ଇନ ତାଙ୍କର ସିଷ୍ଟମ ଗୋଟେ ଦେଖବାକେ ବହୁତ ବଢ଼ିଆ ଲାଗୁଛେ।
ହଁ ହଁ
ବେଲେ ଆଜ୍ଞା, ସେ ଆଗାଡ଼େ ବସିଛନ୍ ଭଦ୍ର ଲୋକମାନେ ଚେୟାର ପକେଇ କରି ବହୁତ ବହୁତ ବଢ଼ିଆ ସୁନ୍ଦର କରି ବି ନାଟ ଦେଖୁଛନ୍, ବହୁତ ଖୁସି ଲାଗୁଛେ ଆଜ୍ଞା।
ଆଉ ବହୁତ ଭଲ ପାଇବା ମିଳୁଛି।
ଭଲ ପାଇବା ବି ବହୁତ ବଢ଼ିଆ ମିଳୁଛେ।
ହଁ ହଁ
ଆଉ କୋଅପରେଟ୍ କରୁଛନ୍, ଆନାଉନ୍ସ କରି କରି ସେ ଆଜ୍ଞା ମାନେ ନାଟ ଭଲ୍ ହଉଛେ ବୋଲିକରି କୋଅପରେଟ୍ କରୁଛନ୍, ସେଟା ଗୋଟେ ଖୁବ୍ ଖୁସି ଲାଗୁଛେ ଆଜ୍ଞା।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ତ ଛତିଶଗଡ଼ର ଯେତେ ଅଡ଼ିଏନ୍ସ ଅଛନ୍, କାଣା କହ ଛତିଶଗଡ଼ ଅଡ଼ିଏନ୍ସ?
ଛତିଶଗଡ଼ର ଅଡ଼ିଏନ୍ସ ମାନକେ କହିବି କି ଆମର ବ୍ରାହ୍ମଣୀଗୁଡ଼ା ନାଟକେ ଏନ୍ତା ଭଲ ପାଇବା ଦଉଛନ୍ ଆଉ ଆମ କଳାକାର ମାନକେ ଏନ୍ତା ଉତ୍ସାହିତ କରନ୍। ଆର୍ କାଣା କହିବି ଆଜ୍ଞା?
ହଁ, ତ ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ତ ଆପଣଙ୍କର ମୋର କିଛି ଗୀତ ପଦ ଶୁଣିବା ବୋଲି ଆମର ଆଶା ବିଶ୍ୱାସ।
ଆଜ୍ଞା।
ହଁ।
ଗୀତ ଗୋଟେ ଗାଉଛେଁ ଆଜ୍ଞା।
ହଁ।
ଆମର ଯେନ୍ଟା କି ମୋର ଝିଅକେ
ହଁ ହଁ
ବୁଝେଇବା ଗୀତ ଗୋଟେ ଅଛି ଆଜ୍ଞା।
ଆଜ୍ଞା।
ଆଜ୍ଞା। ନୟନ ମଣି ତୁ ମୋ ହୃଦୟ ହୀରାରେ, ଅଭିମାନ ତୁ କରନା। ମା ବଦଳରେ ମୁଁ ତୋର ମାରେ, ଖାଇଦେ ମୋ ଖାଣ୍ଟି ସୁନା। ତୋହର ଦୁଃଖ କି ମୁଁ ଦେଖିପାରିବି, ତୋହର ବିନା କି ମୁଁ ବଞ୍ଚି ରହିବି? ଆଉ ଅଝଟ କରନା ଲୋ ଝିଅ ମୁଁ ତୁ ମୋ ସୁନା ଗହଣା। ନୟନ ମଣି ତୁ ମୋ ହୃଦୟ ହୀରାରେ, ଅଭିମାନ ତୁ କରନା।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଏଇ ଗୀତ ନା ନିହାତି ଦର୍ଦ ଅଛେ।
ଆଜ୍ଞା।
ତ ବହୁତ ଖୁସି ଲାଗଲା। ତ ଏନ୍ତା ଆପଣଙ୍କର କଳାକାରୀ ଜୀବନଟା ଜାରି ଥାଉ ଆର୍ ବ୍ରାହ୍ମଣୀଗୁଡ଼ା ନାଟକେ ଆଗକେ ନେବା ବୋଲି ମୋର ଆଶା ଆର୍ ବିଶ୍ୱାସ।
ଆଜ୍ଞା।
ତ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା। ଆଉ ଗୋଟେ କଥା କହିବି ଆଜ୍ଞା, ଯେତେ ବି ଦର୍ଶକ ବନ୍ଧୁ ଆମର BN creation YouTube channel ଦେଖୁଛନ୍, ସେମାନକେ ଅନୁରୋଧ କରବି, ଆମର ଭିଡ଼ିଓ ଦେଖିକରି ଆପଣମାନେ ଲାଇକ୍ କରନ୍, ଆଉ ଆଜ୍ଞାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଆଉ କମେଣ୍ଟ ମାନେ ଦିଅନ୍ ଆଜ୍ଞା, ଆମେ ଜାଣିପାରମୁ ଯେ ଆମରଟା କେନ୍ତା ଲାଗୁଛେ, କାଣା ଲାଗୁଛେ, ଆମେ ବି ଜାଣିପାରମୁ।
ଭୁଲ ଭାଲ କେନେ ହଉଛେ।
ଆଉ ଆଜ୍ଞାକେ ବହୁତ ଧନ୍ୟବାଦ। ସେ ଆଜ୍ଞା ଆସୁଛନ୍, ଆମର ପ୍ରତିକ୍ରିୟା ଗୋଟେ ଗୋଟେ ନଉଛନ୍, ଲୋକଙ୍କର ପାଖରେ ପହଞ୍ଚଉଛନ୍। ସେ ଆଜ୍ଞାଙ୍କର ଲାଗି ଖାସ୍ କରି ଆମେ ଲୋକଲୋଚନକେ ଆସୁଛୁଁ। ସେଥିଲାଗି ଆମର BN creation YouTube channel ଆଜ୍ଞାକେ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ତ ଆମର ଚ୍ୟାନେଲ୍ ବିଷୟରେ ଏତ୍କି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ସାର୍।
ଦର୍ଶକ ବନ୍ଧୁ, ତ ଆମର ପାଖେ ଅଛନ୍ ଯେନ୍କି ଜଗନମାଲର ଭାଇରାଲ ହିରୋ। ତ ଆସନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା। ହଁ ଦାଦା, ନମସ୍କାର।
ନମସ୍କାର ଦାଦା।
ତ କେନ୍ତା ଅଛ?
ବହୁତ ବଢ଼ିଆ ଅଛେ।
ତ ଇ ସିଜନ୍ ଯେନ୍କି ଆପଣ ଜଗନମାଲ ଗଲା ବର୍ଷ କରିଥିଲେ।
ହଁ।
ତ ଇ ବର୍ଷ ନା ବ୍ରାହ୍ମଣୀଗୁଡ଼ା ନାଟ ସାମିଲ ହେଇଛନ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାଁ ଯେ ମୋର୍ ନିଜର ଗାଁ ସଙ୍ଗେ ସମାନ ହେ। ମୁଇଁ ତ ମୋର୍ ନିଜର ଗାଁ ବୋଲସିଁ, କାଁ ଯେ ଆମେ ଗୋଟେ ପଞ୍ଚାୟତର ଲୋକେ, ଗୋଟେ ଜାଗାରେ ଥିନୁ ସବୁବେଲେ। ତ ବର୍ତ୍ତମାନ ଯେନ୍ ନାଟଟା ଚାଲିଛେ, ତ ମତେ ବହୁତ ଖୁସି ଲାଗୁଛେ, କେନ୍ଥିର୍ କାଜେ ଯାହା ହଉ ଆମେ ବାହାରକେ ଯାଇକରି ଯେନ୍ ନାଁ କମଉଥିନୁ, ଆମର୍ ଗାଁର ନାଁ ବି ଇନ ସାମିଲ ହେବା, ତ ସେଥିର୍ଲାଗି ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ତ ପହଲା ଟାଇମ୍ ଆଜି ଯେନ୍କି ଛତିଶଗଡ଼ ନେ ଆସିକରି ଆପଣଙ୍କର କଳା ପ୍ରଦର୍ଶନ କରୁଛନ୍, ସେ ଭିତରେ କେନ୍ତା ଲାଗୁଛି?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଛତିଶଗଡ଼ର ଯେନ୍ ଦର୍ଶକ ଯେନ୍ ଭଲ ପାଇବା ଦେସନ୍, ହୁଏତ ନୂଆପଡ଼ା ଛତିଶଗଡ଼, ମୁଇଁ ତ କହିବି ନୂଆପଡ଼ା ଛତିଶଗଡ଼ ଆମର ଲାଗିନି ଭାତ ହାଣ୍ଡି ଏ। ଆଉ ଯେନ୍ ଭଳିଆ ଆମକେ ସପୋର୍ଟ କରସନ୍ ଆଉ ଯେନ୍ ପ୍ୟାର ଦେସନ୍, ସେ ପ୍ୟାର ହୁଏତ କେନ୍ ଜାଗାରେ ନାଇଁ ମିଲେ। ଆମେ କଳାହାଣ୍ଡିର ଛୁଆ ହେଲେ ବି ଛତିଶଗଡ଼ ନୂଆପଡ଼ା ଲାଗି ବହୁତ ଗର୍ବିତ ହେ। ଆଉ ସେ ଜାଗା ମଧ୍ୟ ବହୁତ ସୁନ୍ଦର ଭାବରେ ଆମକେ ସମ୍ମାନ ମିଲସି।
ହଁ। ତ ଦାଦା, ଯେନ୍କି ଏବେ ଆସିଲେ ଜଷ୍ଟ ମୋର୍ ସାମ୍ନା ନା, ତ ଆପଣଙ୍କର ଫ୍ୟାନ୍ ଫଲୋଇଂ ବେଶୀ ଅଛି, ଯେନ୍ ଫଟୋ ମାନେ ହେଲା, କେତେ ଖୁସି ଲାଗୁଛି?
ହଁ। ବହୁତ ଖୁସି। ଯାହା ବି ହଉ, ମତେ ଆସିକରି ସପୋର୍ଟ କରୁଛନ୍ ଆଉ ମୋର୍ ଫ୍ୟାନ୍ ମାନେ ଯେମାନେ ଆସିକରି ମୋର୍ ସାଙ୍ଗେ ଆଉ ସେଲ୍ଫି ନଉଛନ୍, ତ ବହୁତ ଖୁସି ଲାଗ୍ସି।
ହଁ।
ଭାଇ।
ତ ଇ ଜାଗା ନା କାଁ ରୋଲ୍ କରୁଛନ୍?
ମୁଇଁ ଇ ଜାଗାନେ ପ୍ରଣବ ଭୂମିକାରେ ଅଭିନୟ କରୁଛେ।
ତ ହିରୋ କାଁ?
Hero cum villain.
ହଁ, ବୋଲେ ନେଗେଟିଭ ରୋଲ୍ ବି ଅଛି?
ନେଗେଟିଭ ବି ଅଛି। ଇନେ ଫାର୍ଷ୍ଟ ହିରୋ ଅଛେ, ତାପରେ ନେଗେଟିଭ ଅଛେ, ତାପରେ ଆର୍ ଥରେ ଲାଷ୍ଟରେ ପୁରା ହିରୋ ଅଛି।
ବୋଲେ ଲାଷ୍ଟକେ ପୁରା ଗୋଟେ। ଦର୍ଶକ ବନ୍ଧୁ, ଯେନ୍କି ଆମ BN creation YouTube channel ସାଙ୍ଗେ ଯୋଡ଼ିକି ରହନ୍, ତ ଦାଦାର ବି ଲାଷ୍ଟ ସିନ୍ ମାନେ ଅଛେ, ସବୁ ଭିଡ଼ିଓ ଅପଲୋଡ଼ ହେବା, ତ ଦେଖିନେବେ। ତ ଦାଦା ନେଗେଟିଭରୁ କେନ୍ତା କରି ସୁଧୁରି ସୁଧୁରି ଯାଇକରି ନିଜେ ତାଙ୍କର ଆତ୍ମତ୍ୟାଗ ଦଉଛନ୍।
ସୁଧୁରି ଯାଉଛନ୍, ହଁ। ହଁ।
ହଁ।
ଆତ୍ମତ୍ୟାଗ କରୁଛନ୍, ଯେନ୍ଟାକି ଗୋଟେ ଭାଇକେ ମିଶାଇବାର ଲାଗି ଗୋଟେ ଝିଅ ସାଙ୍ଗରେ, ହୁଏତ ଆମେ ଭାଇ ଭାଇ ବି ଆମ ସେ ଭୂମିକାରେ। ତ ସେନା ମୁଇଁ ଯେତ୍କି ବେଳକେ ବୁଝିପାରସି ଯେ ଆକ୍ଚୁଆଲି ଲୋକର ଲଭ୍କେ ବିଛଡ଼େଇବାଟା ନାଇଁ ସେ। ଆଉ ସେ ଜାଗାରେ ସାକ୍ରିଫାଇସ୍ କରିଛେ, ଆଉ ସାକ୍ରିଫାଇସ୍ କଲା ପରେ ଭାଇକେ ଯେତେବେଳେ ଭିଲିଆନ୍ ମାରି ଦଉଥିସି, ସେ ଟାଇମ୍ରେ ନିଜେ ସେ ଜାଗାରେ ଯାଇକରି ତାକେ ବଞ୍ଚେଇବା ଲାଗି
ବୋଲେ ଯେନ୍କି ନାଟକ ଟାଇଟଲ୍ ଯେନ୍ତା ଅଛି, ଭଲ ପାଇ କିଏ ଭଲରେ ଅଛି ତଥାପି ତୋ କଥା ତ ସେନ ସିକ୍ୱେନ୍ସ କେନି କରି ଆପଣ ଲାଷ୍ଟ ସାକ୍ରିଫାଇସ୍ କରୁଛନ୍।
ହଁ। ମନେ ପଡୁଛି। ହଁ, ସେନ ସେ ଡାଇଲଗ୍ ବି ଅଛି, ଭଲ ପାଇ କିଏ ଭଲରେ ଅଛି ତଥାପି ତୋ କଥା ମନେ ପଡୁଛି।
ତ ସେ ଡାଇଲଗ୍ ପଦେ ଆମର ଅଡ଼ିଏନ୍ସ ମାନଙ୍କୁ ଟିକେ ଶୁଣେଇଦେଲେ।
ନିଶ୍ଚୟ ଭାବରେ ଆସିଲା କହିମା।
ହଁ।
ତ ସେ ଜାଗାରେ ଯେତ୍କି ବେଲେ ସାକ୍ରିଫାଇସ୍ କରୁଛେ, ସେ ଜାଗାରେ ଯେତ୍କି ବେଲେ ହିରୋ ବଞ୍ଚିଛେ, ସେ ଜାଗାରେ ବଞ୍ଚିଲା ପରେ ଆସିକରି ଦେଖିଛେ ଯେ ତାକେ ଗୋଟେ ଭିଲିଆନ୍ ଉଠେଇ ନେଇଛେ। ସେ ଜାଗାରେ ନିଜକେ ନିଜ ଭାବସି ସେ, ସତରେ ରଞ୍ଜନା, ତୁ ବହୁତ ଭାଗ୍ୟବାନ, ତତେ ତ ପ୍ରେମ ମିଳିଯାଇଛି। ମୁଁ ଯେତେ ଭଲ ପାଉଥିଲି କ'ଣ ହେବ, ମୁଁ ନିଜକୁ ନିଜେ ଆଜି ବହୁତ ଇଏ ଭାବୁଛି। ଡାଇଲଗ୍ ଟିକେ ମିଷ୍ଟେକ୍ ହେଇଗଲା ଟିକେ।
ତ କିଛି କଥା ନାହିଁ।
ତ ମୁଇଁ ସେନେ କାଣା ବୋଲସି, ସତରେ ରଞ୍ଜନା, ତୁ ବହୁତ ବଡ଼ ଭାଗ୍ୟବାନ, ତତେ ତ ପ୍ରେମ ମିଳିଯାଇଛି, ମୁଁ ସିନା ଅଭାଗା, ମୋତେ କାହିଁ ମିଳିବ? ଆଉ କଥାରେ କହନ୍ତିନି, ଭଲ ପାଇ କିଏ ଭଲରେ ଅଛି ତଥାପି ତୋ କଥା ମନେ ପଡ଼ୁଛି। ମନେ ପଡ଼ିବ ରଞ୍ଜନା, ନିଶ୍ଚୟ ମନେ ପଡ଼ିବ। ଆଉ ଯଦି ମୋତେ ତୋ ପାଇଁ କିଛି କରିବାକୁ ପଡ଼େ, ତାହେଲେ ମୁଁ ଯଦି ତୋତେ ଆଉ ତୋ ପ୍ରେମିକକୁ ଯଦି ମିଶାଇ ନ ପାରିଛି, ଆଉ ଯଦି ମିଶାଇବା ପାଇଁ ମୋତେ ଯଦି ମୋ ଜୀବନଟାକୁ ଦେବାକୁ ପଡ଼େ, ତାହେଲେ ନିଶ୍ଚୟ ମୋ ଜୀବନ ଦେବି।
ତ ବହୁତ ଖୁସି ଲାଗଲା ଦାଦା, ତମ ସାଙ୍ଗେ ଟିକେ ଦୁଇ ପଦ କଥା ହେଲା, ବହୁତ ବଢ଼ିଆ ଲାଗଲା। ତ ଦାଦାକେ ଯେତେ ବି ତାଙ୍କର ଫ୍ୟାନ୍ ଫଲୋଇଂ ମାନେ ଅଛନ୍, ତ ନିହାତି ସପୋର୍ଟ କର।
ଆଉ ଦାଦାକେ ଆଶୀର୍ବାଦ କରନ୍ ଯେନ୍କି ଆଗକେ ଆଉ ଭଲ୍ ଭଲ୍ ଜିନିଷ୍ ମାନେ ନେଇକରି ଆନବେ ଆପଣମାନଙ୍କର ଲାଗି।
ଆଉ ଯେତେ ବି ଦର୍ଶକ ଦେଖୁଥିବେ ମୋର ଦାଦା BN creation YouTube ଚ୍ୟାନେଲ୍କେ, ଆପଣମାନେ ନିଶ୍ଚୟ ଭାବରେ ଆମକେ ଯେନ୍ତା ଭଲ ପାଇବା ଦସନ୍, ତାଙ୍କର ଚ୍ୟାନେଲ୍କେ ମଧ୍ୟ ଭଲ ପାଇବା ଦିଅନ୍, ଗ୍ରୋ କରନ୍। ଆଉ ଘଣ୍ଟି ବଟନ୍କେ ଯେନ୍ତା ଦବାଇବାଟା ନେଇ ଭୁଲବେ, ଆଉ ସେୟାର ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ ବୋଲିକରି ଆଶା ବିଶ୍ୱାସ ଅଛି ସମସ୍ତଙ୍କ ପାଖରେ। ମୁଁ କ୍ଷୁଦ୍ର କଳାକାର ଆପଣମାନଙ୍କୁ ଅନୁରୋଧ କରୁଛି, ତାଙ୍କର ଚ୍ୟାନେଲ୍କେ ନିଶ୍ଚୟ ଭାବରେ ସେୟାର, ଲାଇକ୍, କମେଣ୍ଟ କରିବେ।
ବହୁତ ବହୁତ ଧନ୍ୟବାଦ ଦାଦା, ତ ଆମର ଚ୍ୟାନେଲ୍କେ ଏତେ ସପୋର୍ଟ କରିଥିବାରୁ ଆର୍ ଆମର ଚ୍ୟାନେଲ୍ ବିଷୟରେ କିଛି ପଦେ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର। ଜୟ କଳା, ଜୟ କଳାକାର।
ଜୟ କଳାକାର। ତ ଦର୍ଶକ ବନ୍ଧୁ, ଯେନ୍କି ଆମର ବ୍ରାହ୍ମଣୀଗୁଡ଼ା ନାଟକର ମହାରାଣୀ, ତ ଆସନ୍ ତାଙ୍କର କିଛି ପରିଚୟ ଜାନ୍ମା ଆରୁ ସେ ବିଷୟରେ ଜାଣନ୍ତୁ।
ବଢ଼ିଆ ହେଲା
ନମସ୍କାର।
ନମସ୍କାର ସାର୍।
ଭଲ ଅଛ?
ବହୁତ ଭଲ ଅଛେ ସାର୍। ଆପଣ କେନ୍ତା ଅଛନ୍? ଆପଣ ବି ଭଲ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମୁଇଁ ବି ଭଲ ଅଛି ଆଜ୍ଞା। ତ ଦେଖିପାରୁଥିବେ।
ଆଜ୍ଞା।
ତ ଆଜି ଯେନ୍କି ଆପଣଙ୍କର ପହଲା ପରିଚୟ ଟିକେ ଦଉନ୍, ପରେ କଥା ହେବା।
ସାର୍, ମୋର୍ ନାଁ ହେଲା ଲମ୍ବୋଦର ବାଗ, ମୋର୍ ଗାଁ ହେଲା ତେନ୍ତୁଲିଚୁଆ ଆରୁ ଭବାନୀପାଟଣା ବ୍ଲକ ମୋର୍।
ହଁ। ତ ଆଜ୍ଞା, ଯେନ୍କି ପହଲି ବାର ଆଜି ଆସିଛୁଁ ଛତିଶଗଡ଼କେ, କେତେ ଖୁସି ଲାଗୁଛି?
ବହୁତ ଖୁସି ସାର୍। ଆଜି ଆମେ ଏଇ ଯେନ୍ କୋଦୋବେଡ଼ା ଛତିଶଗଡ଼ ଡିଷ୍ଟ୍ରିକ୍ଟରେ ଆମେ ନାଟ କରି କରି ବହୁତ ଖୁସି। ଦର୍ଶକ ବି ଏତେ ଅଛନ୍ ଯେ
ଡିଷ୍ଟ୍ରିକ୍ଟ ନିସି ଆଜ୍ଞା, ଏଇଟା ବୋଇଲେ ଗୋଟେ ରାଜ୍ୟ।
ରାଜ୍ୟ, ଆଜ୍ଞା।
ରାଜ୍ୟକେ ଆସିକରି ଯେନ୍କି ବ୍ରାହ୍ମଣୀଗୁଡ଼ା ନାଟ ପହଲି ବାର ଆଜି ଆସିକରି ଚାଲିଛେ। ପରିବେଷଣ ଚାଲିଛେ ସିଆଡ଼େ। ତ କେତେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ଆଜ୍ଞା, ଦର୍ଶକ ବି ବହୁତ ଭିଡ଼ ଅଛନ୍।
ତ ଆଜ୍ଞା, ଆପଣ ଗୋଟେ ମହାରାଣୀ।
ସାର୍।
ତ ଏଇଟା କେନ୍ ଗେଟଅପ୍?
ସାର୍, ଏଇଟା ଆମର ମହାରାଜା ମରିଗଲା ପରେ ମୁଇଁ ବିଧବା ହେଇଯାଇସି।
ବିଧବା।
ବିଧବା। ଏଇଟା ହଉଛି ବିଧବା ବେଶ।
ତ ଆଜ୍ଞା, ଆପଣଙ୍କର ଯେନ୍କି ବିଧବା ଚାଲିଛେ ନାଇଁ ସିକା?
ଆଜ୍ଞା।
ତ ସେ ଭିତରେ କେତେ ମନ ଦୁଃଖରେ ଅଛ?
ଏନ୍ତା ଫିଲିଙ୍ଗସ୍ ହେସି ତ ସାର୍ କି ଯେନ୍ଟା ଆମେ ମଇଦାନକେ ଓହ୍ଲେଇଛୁ, ଷ୍ଟେଜରେ ଚଢ଼ଲେ ତ ଭାବିବା ଆପଣ ବି ବୁଝିପାରୁଥିବେ। ବୋଲେ ସତ୍ କେ ସତ୍ ମୋର୍ ସ୍ୱାମୀ ମରି ଏକା ଯାଇଛେ ଭାବୁଛେ ମୁଇଁ, ଏତ୍କି ଫିଲିଙ୍ଗ ହଉଛେ। ହଁ, ମାନେ ସ୍ୱାମୀ ମରି ଯାଇଛେ, ଛୁଆ ଗୋଟେ ଛୋଟଟା ଥିସି, ଛୁଆକେ ମୁଇଁ ଭିକ୍ ମାଗି କରି ବଞ୍ଚେଇ କରି ତାକେ ଯେନ୍ତା ବଳବନ୍ତ କବଳରୁ ରକ୍ଷା କରବାର ଅଛି। ପୁରା ଏନ୍ତା ଫିଲିଙ୍ଗ ହେସି, ପୁରା ତ ରିଏଲ୍ ଫିଲିଙ୍ଗ ସାର୍।
ହଁ। ତ ଆପଣଙ୍କ ଚେହେରା ବି ଏନ୍ତା ଜଣା ପଡୁଛେ ଆଜ୍ଞା।
ଆଜ୍ଞା।
ତ ସେ ଭିତରେ କିଛି ମନ ଦୁଃଖର ଗୀତ ପଦ ଅଛି ବୋଇଲେ ଗୋଟେ ଇମୋସନାଲ ଗୀତ, ଦର୍ଶକ ମାନଙ୍କୁ ଇମୋସନାଲ କରିପାରବ।
ଆଜ୍ଞା।
ସେ ଗୀତ ପଦ ଶୁଣା।
ମନ ଦୁଃଖର ଗୀତ ବୋଲେ ତ ଗୋଟେ ଭିକ୍ ମଗା ଗୀତ ଅଛି ସାର୍।
ଆଜ୍ଞା।
ପଦେ ଶୁଣେଇଦେବି ସେଟା ଆପଣ ଦର୍ଶକ ବନ୍ଧୁ ମାନକେ।
ଠିକ ଅଛି ସାର୍।
ଭିକ ମୁଠେ ଦିଅ କରୁଛି ମଳି, କ୍ଷୁଧାରେ ଆତୁର ପେଟ ଯାଏ ଜଳି, ଦିଅ ମା ମୁଠେ ଆହାର, ଅତି ଅଭାଗିନୀ ଦୀନ ଭିକାରୁଣୀ ଆସିଛି ତୁମ ଦୁଆର ମାଲୋ ମୋ ମାଗୋ, ମାଲୋ ମୋ ମାଗୋ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ଦର୍ଦ ଭରା ଗୀତ ତ ଶୁଣିକରି ବହୁତ ଖୁସି ଲାଗଲା।
ଆଜ୍ଞା।
ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ବ୍ରାହ୍ମଣୀଗୁଡ଼ା ନାଟକେ ଯେନ୍ତା କି ଆଗେ ପହଞ୍ଚାବାର ଲାଗି ଚେଷ୍ଟା କର।
ନିଶ୍ଚିତ ରୂପେ ସାର୍।
ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଆଉ ନମସ୍କାର। ମୁଇଁ ଗୋଟେ କଥା କହିବି ସାର୍, ଇଏ ହଉଛି BN sir, BN creation YouTube channel. ଯେତ୍କି ବି ମତେ ଆମକୁ ଭଲ ପାଇବା ଦର୍ଶକ ବନ୍ଧୁମାନେ ଦେଖୁଛନ୍, ଢେର ସାରା ଲୋକ, ଆପଣକେ ଗୋଟେ ମୋର ଛୋଟ ରିକ୍ୱେଷ୍ଟ, ଆମର BN creation ସାର୍ର ୟୁଟ୍ୟୁବ୍ ଚ୍ୟାନେଲ୍କେ ସେୟାର କରନ୍, ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ବେଲ୍ ଆଇକନ୍କେ ଦବାହନ୍। ମୋର ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ତ ଆମର ଚ୍ୟାନେଲ୍କେ ଏତେ ସପୋର୍ଟ କରିଥିବାରୁ।
ସାର୍।
ନମସ୍କାର।
ନମସ୍କାର ସାର୍।
ତ ଦର୍ଶକ ବନ୍ଧୁ, ତ ଆମର ପାଖେ ଅଛନ୍ ଯେମିତି ବ୍ରାହ୍ମଣୀଗୁଡ଼ା ନାଟକର କମେଡ଼ିଆନ, ତ ତାଙ୍କର କିଛି ପରିଚୟ ଜାନ୍ମା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ଅଛି, ତମେ?
ମୁଇଁ ଭଲ ଅଛି ନା। ତ ତୁମର ପରିଚୟ ଟିକେ।
ମୁଇଁ ହଉଛେ ବାମନିଗୁଡ଼ା କଳାକାର, ଭୁଲିଗଲା।
କହନ୍, ଆପଣଙ୍କର ପରିଚୟ ଟିକେ।
ମୁଇଁ ହଉଛେ ବାମନିଗୁଡ଼ାର କଳାକାର। ମୋର୍ ନାଁ ହଉଛେ ରାଜା ମଙ୍ଗରାଜ। ମୁଇଁ ହଉଛେ ଭବାନୀପାଟଣା କାମଠଣା।
ହଁ। ତ ଇ ବ୍ରାହ୍ମଣୀଗୁଡ଼ା ନାଟ କାଁ ରୋଲ୍ କରସନ୍?
କମେଡି ରୋଲ୍ କରସି।
କମେଡି ରୋଲ୍।
ହଏ।
କେତେ ଭଲ ଲାଗ୍ସି?
ପୁରା ଭଲ୍ ଲାଗ୍ସି।
ହଁ। ସେ କେନ୍ତା କରି ଜାଗାକେ ଆସିକରି ଯୋଡ଼ି ହେଲା ବାମନିଗୁଡ଼ା ଅନୁଷ୍ଠାନ?
ଯୋଡ଼ି ହେଲି ବୋଲେ ସେ
କହ, କହ। କହ ଆଜ୍ଞା।
ଯିଏ କି ଆମର ଏଇ ବାମନିଗୁଡ଼ା ଯେ ରାଣୀ ରୋଲ୍ କରସି, ଯେ ହଉଛେ ଲମ୍ବୁଦା, ସେ ମୋକେ ଆନିଛନ୍। ତା ସେ ମୁଇଁ ତିନି କମେଡି ରୋଲ୍ କରୁଛେଁ ଆରୁ।
ଭଲ୍ ଲାଗୁଛି?
ହଁ, ଭଲ୍ ଲାଗୁଛି, ପୁରା ଭଲ୍ ଲାଗୁଛି।
ତ ସେନ କମେଡି ଗୀତ ଗୋଟେ ଶୁଣେଇଲେ ବହୁତ ଭଲ ହେବା।
କମେଡି ଗୀତ ତ ମୋକେ ନେଇ ଦେବା ତା, ମୁଇଁ ଗାଇବି ବୋଲି ବନେଇଛେ ଗୋଟେ।
ହଁ, ସେ କାଣା ଗୀତ, ସିଙ୍ଗନ ଗୀତ ବନେଇଛ, ସେ ଗୀତ ଗୋଟେ ଗାଇଦିଅ।
ମୁଇଁ ହଉଛେ ସଖୀ ମେନର ଟାଇପ୍ର ସେ ଯେ ଲଭ୍ ସିନ୍ ଚାଷ ସେ ଗୀତ ବନେଇଛେ।
ହଁ।
ହେ ମୋର୍ ସୁନ୍ଦରୀ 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 ଶାଲୀ, ହେ ମୋର୍ ଗେଲେଇ ଗେଲେଇ ମୋର୍ ଗେଲେଇ ଶାଲୀ, ହେ ମୋର୍ ସୁନ୍ଦରୀ ସୁନ୍ଦରୀ ମୋର୍ ସୁନ୍ଦରୀ ଶାଲୀ, ଗେଲେଇ ଗେଲେଇ ମୋର୍ ଗେଲେଇ ଶାଲୀ, ହାତର ଚୁମା ଦିଆ ଥାଉ ଗୋ ଥାଉ, ହାତର ଚୁମା ଦିଆ ଥାଉ ଗୋ ଥାଉ, ସୁନ୍ଦରୀ ଅଛୁ ବୋଲି କେତେ ଦେଖେଇ ହଉ, ସୁନ୍ଦରୀ ଅଛୁ ବୋଲି କେତେ ଦେଖେଇ ହଉ, ହାତର ଲାଇନ୍ ମରା ଥାଉ ଗୋ ଥାଉ, ହାତର ଲାଇନ୍ ମରା ଥାଉ ଗୋ ଥାଉ।
ଖୁବ୍ ବଢ଼ିଆ ଲାଗଲା।
ଏଇଟା ହଉଛେ ନୁଡ଼ା ଘୁଷାର ଡବଲି।
ହଁ।
ବନେଇଛେ।
ହଁ।
ନାଇଁ ଗାଇବା ତା, ଗାଇବି ବୋଲୁଛେ।
ଆଜି ଗାଇବା ଲାଗି ଚେଷ୍ଟା କରମା, ଆମେ ଭିଡ଼ିଓ ଫିଡ଼ିଓ ଟିକେ ଅପଲୋଡ଼ କରମୁ।
ଠିକ୍ ଅଛେ ଦା।
ନାଇଁ ସେ ହଁ। ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ ଭାଇ। ତ ଦର୍ଶକ ବନ୍ଧୁ, ଆମ ପାଖେ ଅଛନ୍ ଯେନ୍ କି ବାମନିଗୁଡ଼ା ନାଟକର କଳାକାର, ତ ତାଙ୍କର କିଛି ପରିଚୟ ଜାନମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ହେଲି ବାମନିଗୁଡ଼ା କଳାକାର, ଆଉ ମୋ ନାଁ ହେଉଛି ଗର୍ବିତ ଚଲାନ। ଆଉ ଏଇ ନାଟକର ମୁଁ କମେଡି ରୋଲରେ ଅଭିନୟ କରୁଛି।
ହଁ, ଏ କମେଡି ରୋଲ୍ ଯେନ୍ କି ପାଇଛନ୍ ଆଜ୍ଞା ଆପଣ।
ଆଜ୍ଞା।
ତ କେତେ ଖୁସି ଲାଗ୍ସି?
ବଢ଼ିଆ ଖୁସି ଲାଗ୍ସି ଆଜ୍ଞା, କମେଡି କାହାକେ ଖୁସି ନାଇଁ ଲାଗେ? ମତେ ବି ସେଭଳିଆ ଲାଗ୍ସି। ଦର୍ଶକକେ କିଛିଟା ଗୋଟେ ହସେଇ ପାରବି, ସେ କଥା ସବୁବେଳେ ମୋର ଚିନ୍ତାରେ ଥିସି।
ହଁ। ତ ଆଜ୍ଞା, ବାମନିଗୁଡ଼ା ନାଟ ଆଜି ମଞ୍ଚସ୍ଥ କରୁଛେ ତମର କୋଦୋବେଡ଼ା।
ହଁ ଆଜ୍ଞା।
ଯେନ୍କି ଛତିଶଗଡ଼ ଦେଓଘର ପାଖେ ଅଛେ।
ହଁ।
ତ ପହଲା କିନା ଆଜି ଆସିଛନ୍ କୋଦୋବେଡ଼ା କେ, ଯେନ୍କି ଛତିଶଗଡ଼କେ, ଯେ ଯେନ୍ ପରିବେଷଣ କରୁଛନ୍, କେନ୍ତା ଖୁସି ଲାଗୁଛେ?
ବଢ଼ିଆ ଖୁସି ଲାଗୁଛେ ଆଜ୍ଞା। ଆଉ ଦର୍ଶକମାନେ ବି ବହୁତ ତାର୍ ମାନେ ଆନନ୍ଦ ସହିତ ଉପଭୋଗ କରୁଛନ୍ ଆମର ନାଟକେ।
ହଁ, ତ ବହୁତ ଭଲ ପାଇବା ଦଉଛନ୍।
ହଁ, ବେଶୀ ଭଲ ପାଇବା ଦଉଛନ୍। ଆମେ ତ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁଁ।
ହଁ।
ଆରୁ ଫାର୍ଷ୍ଟ ଟାଇମ୍ରେ ଯଦି ଏତ୍କି ଭଲ ପାଇବା ଦେଇଛନ୍ ବୋଲେ ଆଗକେ ଆର୍ କେତେ ଖୁସି ମିଲବା ବୋଲି ମୋର ଆଶା ବି ଅଛି। ସମସ୍ତଙ୍କର ଆମର କମିଟିର ବି ଆଶା ଅଛି।
ହଁ। ତ ନାଟ ନେ ଯୋଡ଼ି କେତେ ଦିନ ହଉଛି ଆଜ୍ଞା?
ନାଟ ନେ ଯୋଡ଼ି ହେଇକରି ଆଜ୍ଞା ବେଶୀ ଦିନ ଆମର ତ ପୁରୁଣା ନାଟ ଗୋଟେ ଥିଲା।
ହଁ।
ପୁରୁଣା ନାଟ ଗୋଟେ ଥିଲା ଆମର 2003 ମସିହା।
ହଁ।
ସେନ ବି ମୁଇଁ କମେଡି ରୋଲ୍ କରୁଥିଲି।
ଆଜ୍ଞା।
ଆଉ ସେଟା ଟିକେ କିଛିଟା ଟିକେ ଡ୍ରପ୍ ହେଇଯାଇଥିଲା।
ହଁ।
ତାପରେ ଚିନ୍ତା କଲେ, ଚିନ୍ତା କରି କରି ଆଉ ଗୋଟେ ଆମ ଗୁରୁ ଶ୍ରୀ ସୁଧାଂଶୁ ଶେଖର ବେହେରାଙ୍କ ରଚିତାରୁ ଏଇଟା ଆଉ ଥରେ ରିଓପନ୍ କରିଛୁ ସେ ନାଟକେ।
ହଁ।
ଦର୍ଶକକେ ମନ ଛୁଆଁ ବି।
ନାଇଁ, ନାଟ ତ ବହୁତ ଭଲ ଲାଗୁଛେ ଭଲ। ସେ ବିଷୟରେ କାଣା କହେବ?
ନାଟ ତ ଆଜ୍ଞା ବଢ଼ିଆ ଲାଗୁଛେ, ସେଟା ଦର୍ଶକମାନଙ୍କର ଆଶୀର୍ବାଦ ଆର୍ ଭଲ ପାଇବା ଆର୍ ଯଦି ସେଭଳିଆ ଭଲ ପାଇବା ଆର୍ ଆଶୀର୍ବାଦ ଯଦି ଥିବା, ଆଗକେ ବି ନିଶ୍ଚୟ ଆମର କଳାକାରମାନେ ଉତ୍ସାହିତ କରି ଆର୍ ଭଲ୍ କିନା ଯେନ୍ତା କରି ଦେଖେଇ ପାରବେ, ସେଇଟା ମୋର।
ଉପରେ ନିର୍ଭର। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଇ ଗୋଟେ ମୁଇଁ ଏଇ ଆପଣଙ୍କର ମନ୍ତବ୍ୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର। ତ ଦର୍ଶକ ବନ୍ଧୁ, ତ ଆମର ପାଖେ ଅଛନ୍ ସହଚରୀ ଯେନ୍କି ବାମନିଗୁଡ଼ା ନାଟକର, ତାଙ୍କର କିଛି ପରିଚୟ ଜାନମା। ତ କହିଦିଅ ଆପଣମାନଙ୍କର ପରିଚୟ ଟିକେ ଟିକେ।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛେ ସୁଶାନ୍ତ, ମୋର୍ ଗାଁ ହଉଛେ କଲମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ହଁ। ତମର ନାଁ?
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛି ଜଲ ମାଝୀ, ମୋର୍ ଗାଁ ହଉଛି ମହିଚଲା, ବ୍ଲକ ଜୁନାଗଡ଼।
ତ ସାର୍ ଗୋଟେ ଅଛନ୍। ଖୁବ୍ ଲାଜକୁଳିଟା। ତ କହି ନି ପାରବାର୍। ତ ସେ ଲାଷ୍ଟ ନା ଜଣେ ଅଛନ୍, ତାଙ୍କର କିଛି ପରିଚୟ ଜାନମା। କହିଦିଅ ତମର ନାଁ।
ହାଏ, ହ୍ୟାଲୋ ଦର୍ଶକ ବନ୍ଧୁ, ସବକେ ମୋର୍ ନମସ୍କାର। ମୋର୍ ନାଁ ହଉଛି ସହଦେବ, ମୋର୍ ଗାଁ ହେଲା ଆମପାଣି, ଅକ୍ସରା ବ୍ଲକ, ଜିଲ୍ଲା କଳାହାଣ୍ଡି।
କେନ ଅଭିନୟ କରୁଛ?
ବ୍ରାହ୍ମଣୀଗୁଡ଼ାରେ ମୁଇଁ ଦାସୀ ଅଭିନୟ କରସି।
ତ ବହୁତ ସୁନ୍ଦର। ତ ଯେନ୍କି ଆଜି ନାଟ ଆରମ୍ଭ କରି କରି ଛତିଶଗଡ଼ ନେ ଫାର୍ଷ୍ଟ ଟାଇମ୍ ଆଜି କରି ଆସିଛ, ତ କେତେ ଖୁସି ଲାଗୁଛି ତମ ମନକେ?
ଆମକେ ତ ବହୁତ ଖୁସି ଲାଗୁଛେ ଯେ ନା ଏମିତି ପ୍ୟାର ଦଉଛ, ଭଲ ପାଇବା ଦଉଛ। ବେଶୀ ଖୁସି ଲାଗୁଛେ।
ହଁ, ତ ଅଡ଼ିଏନ୍ସ ମାନେ କେନ୍ତା ଅଛନ୍?
ଅଡ଼ିଏନ୍ସ ମାନେ ତ ବହୁତ ଅଛନ୍, ଏ ପତେ ବି ଅଛନ୍।
ହଁ, ତ ତମକୁ କେନ୍ତା ଲାଗୁଛି?
ମକେ ବହୁତ ଖୁସି ଲାଗୁଛି।
ହଁ, ଯେ ମକେ କେତେ ଭଲ ଲାଗୁଛି ତମେ ଟିକେ କହ।
ତମକେ ବି ବହୁତ ଭଲ ଲାଗୁଛି।
ହଁ, ତ ଆଜି ନାଟ କରୁଛ ନା ସିକା?
ଆଜି କିନ୍ କାଲି କିନା କରନି।
ତ କାଲକାର କଥା ଛାଡ଼, ତ ଆମର ଅଡ଼ିଏନ୍ସ ମାନଙ୍କର ଲାଗି କିଛି ଦାସୀ ଗୀତ ଟିକେ ଶୁଣାଇଦେଲେ ବହୁତ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ।
ଠିକ୍। ତାହେଲେ ଦର୍ଶକ ବନ୍ଧୁ, ଆମେ ଗୀତ ପଦେ ଶୁଣାବାକେ ଯାଉଛୁଁ। ଭଲ ଲାଗିଲେ ତ ଲାଇକ୍ କରବେ, ଆର୍ ଖରାପ ଯଦି ଲାଗଲା ବେଲେ କିଛି କମେଣ୍ଟ ଫମେଣ୍ଟ ନି କରବେ। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମର ଜନା ଗଲାନ। ବୁଡ଼ି ବୁଡ଼ି କାଏଁ ପାଏନ୍ ପିଉଛ, କଥା ତୁମର ଜନା ଗଲାନ। ଏ ମା 16 ଯାଇ କରି ଏବେ ତ 17 ହେଲାନ। ଏ ମା 16 ଯାଇ କରି ଏବେ ତ 17 ହେଲାନ, ଅପା ଗୋ 17 ହେଲାନ। ଏ କେତେ ସଜେଇ, ଏ କେତେ ସଜେଇ ହେଉଛ ଯେ ମା, କଥା ତୁମର ଜନା ଗଲାନ।
ତ ବହୁତ ସୁନ୍ଦର ଲାଗଲା ଗୀତ। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ। ଆଉ ଦର୍ଶକମାନେ କେନ୍ତା
ଏନ୍ତା ଦର୍ଶକ ବନ୍ଧୁ ଆମକେ ପ୍ୟାର ଦେଇଥାଉନ୍, ଆଗକେ ବଢ଼ମା। ଆର୍ ଦେଖ, ଆମର ଦାଦାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆର୍ କମେଣ୍ଟ କରବେ, କେନ୍ତା ଲାଗୁଛେ ଜଣାବେ, ନାଇଁ ଭୁଲବେ। ଦେଖ।
ବହୁତ ବହୁତ ଧନ୍ୟବାଦ।
ତମକେ ଆମର ରାଣ ଦେଖ, ନାଇଁ ଭୁଲବେ।
Bye bye.